ଆଜି ରିଲିଜ ହେଲା ତା ଫିଲ୍ମ। ତ ଆମ ସହିତ ଆମ ଡାନ୍ସ ଗ୍ରୁପର ଟିଚର ଯେ ଅହିତ ସାର୍, ସିଏ ବି ଆସିଛନ୍ତି। ତ ଦେଖିବା ସିଏ କ'ଣ କହୁଛନ୍ତି। ସାର୍,
ହ୍ୟାଲୋ।
କୁହନ୍ତୁ କିଛି ସ୍ୱରାଜର ଫିଲ୍ମ ବିଷୟରେ, କିଛି ଆପଣ କେମିତି ଏକ୍ସପିରିଏନ୍ସ କରୁଛନ୍ତି?
ସ୍ୱରାଜ ସବୁଦିନ ହିଟ୍ ଅଛି, ହିଟ୍ ରହିବ, ଆଗକୁ ବି ରହିବ। କାରଣ ଆମ ବାରିପଦା ପିଲା, ମୟୂରଭଞ୍ଜ ମାଟିର ଛୁଆ, ସେ ପୁଣି ଆମ ପିଲା ନମ୍ବର ୱାନ୍ ଡ୍ୟାନ୍ସ ଗ୍ରୁପର। ମୁଁ ବହୁତ ଗର୍ବିତ କରେ କି ତା ଆମ ନମ୍ବର ୱାନ୍ ଅଲ୍ ଟିମ୍ ଆସିଛନ୍ତି। Swaraj, love you, God bless you and all the best. Thank you.
ତ ଦେଖିବ ପିନୁ ଭାଇ, ସେ କ'ଣ କହୁଛନ୍ତି ତାଙ୍କ ଫିଲ୍ମ ବିଷୟରେ।
ସ୍ୱରାଜ ତ ଆନ ବାନ ଶାନ, ସ୍ୱରାଜ ମୟୂରଭଞ୍ଜର ହିରୋ, ଓଡ଼ିଶାର ହିରୋ। ଆଉ ଆଜି ତା ଫିଲ୍ମ ରିଲିଜ ହେଉଛି ବାରିପଦାରେ। ମୁଁ ଚାହିଁବି ସମସ୍ତେ ଆସନ୍ତୁ ଆଉ ଫିଲ୍ମ ଦେଖନ୍ତୁ ଆଉ ଫିଲ୍ମର ଇଣ୍ଡଷ୍ଟ୍ରିକୁ ଆଗକୁ ନିଅନ୍ତୁ। ଆଉ ଗୋଟେ କଥା, ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ।
ବର୍ତ୍ତମାନ ଯିବା ସ୍ୱରାଜର ବାପାଙ୍କ ଫିଲ୍ମ କେମିତି ଯିବ, କିସ କରିବ। ତ ସାର୍, କିଛି କୁହନ୍ତୁ।
ଆରେ ସ୍ୱରାଜକୁ କ'ଣ କରିବି, ନମ୍ବର ୱାନ୍ ହଉ, ଗୁଡୁ ଡ୍ୟାନ୍ସ ଗ୍ରୁପ ହଉ, ଧଣିଆ ମାଷ୍ଟର ହଉ, ଲିଟୁ ମାଷ୍ଟର ହଉ, ବାରିପଦା ସମସ୍ତ ମାଷ୍ଟରମାନଙ୍କ ପାଇଁ ଏଇଟା ଗର୍ବର କଥା ଯେ ତାକୁ ସେମାନେ ନାଚ ଶିଖେଇଥିବାରୁ ସ୍ୱରାଜ ଆଜି ଆସିକି ଏଇଠି ପହଞ୍ଚି। ତେଣୁ ସମସ୍ତ ମୟୂରଭଞ୍ଜର ସମସ୍ତ ଗୁରୁମାନଙ୍କୁ ମୋର ଚିର ନମସ୍ୟ ଯେ ତାଙ୍କ ପାଇଁ ମୋ ଛୁଆ ଆଜି ଏତେ ଦୂରକୁ ଯାଇପାରିଛି। ଆସନ୍ତୁ, ଦିଲ୍ ମୋର୍ ମାନେନା ଦେଖନ୍ତୁ।
Thank you sir. ସ୍ୱରାଜର ଫିଲ୍ମ ବିଷୟରେ କିଛି, ଫିଲ୍ମ କେମିତି ହବ, କିସ ହବ, ତୁମକୁ କେମିତି ଲାଗୁଛି?
ଆଶା ତ କରୁଛି ନିହାତି ବହୁତ ଭଲ ହେଇଥିବ। ତ ମୁଁ ଦେଖିନି, ଏବେ ଯାଉଛି ଆମେ ହଲ୍ ଭିତରକୁ, ଏବେ ମୁଭି ଷ୍ଟାର୍ଟ ହବ। ସୋ I think Swaraj ଅଛି ମାନେ ନିହାତି ଭଲ ହିଁ ହେଇଥିବ। ଯିବା ଦେଖିବା କେମିତି ହେଇଛି ଆଉ।
ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ। ମୁଁ ସବୁବେଳେ କହି ଆସିଛି, କୋଉ ଜାଗାରେ କ'ଣ ପ୍ରିମିୟର କଲି ସେଟା ମତେ ମ୍ୟାଟର କରେନି, ବାରିପଦାରେ ପ୍ରିମିୟର କରେ ଆଉ ଆପଣମାନଙ୍କ ଭଲ ପାଇବା ପାଏ, ସେଇଟା ବହୁତ ବହୁତ ହି ବେଶୀ ଖୁସି କରିଦିଏ ମତେ। ଏବଂ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ସିନେମା ମଧ୍ୟ 10 ତାରିଖରୁ ରିଲିଜ ହେଇଛି ଏବଂ ଚାରିଆଡ଼େ ରେସ୍ପନ୍ସ ଭଲ ଅଛି। ଏବଂ ଆଜି 14 ତାରିଖ ଦିନ ବାରିପଦାରେ ରିଲିଜ ହେଲା। ତାର କାରଣ ହେଉଛି ଆମେ ଚାହୁଁଥିଲୁ ତେଣୁ ତାର କାରଣ ହେଉଛି ଆମେ ଚାହୁଁଥିଲୁ ଯେ ଯେତେବେଳେ ରିଲିଜ ହବ ସିନେମା ପ୍ରଥମ ଥର ବାରିପଦାରେ, ସବୁ ଷ୍ଟାରକାଷ୍ଟ ଏଠାରେ ଉପଲବ୍ଧ ରହିବେ। ତେଣୁ ପ୍ରଥମ ଶୋରେ ଆପଣମାନଙ୍କ ପାଇଁ thank you. Raja ପାନ ବାରିପଦା ତରଫରୁ। ତେଣୁ ମଧ୍ୟ ଆସିଛନ୍ତି ଏବଂ ହିରୋଇନ ଅଛନ୍ତି ଶିବାନୀ, ତାଙ୍କ ପାଖରୁ କିଛି ଶୁଣିବା ନା ନାହିଁ? ଆଗ ତ ସମସ୍ତେ କୁହ, welcome to Baripada.
ବାସ୍, ଏଇଟା ସବୁଦିନ ରହିବା ଦରକାର। ତେଣୁ ଆପଣ ଟିକେ କ'ଣ କହିବେ ସିନେମା ବିଷୟରେ?
ହେଲା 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 ହେଲା, ପଳେଇ ଆସ, ପଳେଇ ଆସ।
ନମସ୍କାର, ଭଲ ଅଛନ୍ତି? ଆପଣମାନଙ୍କ ଦିଲ ମାନିଲାଣି ନା ନାହିଁ? ଆଶା କରୁଛି ଫିଲ୍ମ ଦେଖିଲା ପରେ ମାନିଯିବ। ଫାର୍ଷ୍ଟ ଟାଇମ୍ ବାରିପଦାରେ ପ୍ରିମିୟର ଆସିପାରିଲି, ପୁଣି ଏତେ ସ୍ପେଶାଲ ଫିଲ୍ମ ମୋର ଦିଲ୍ ମୋର ମାନେନା ଆମର। ବହୁତ ଖୁସି ଲାଗୁଛି। ମାର୍ଥା ସାର୍, ଝା ସାର୍, ବାପା ସ୍ୱରାଜଙ୍କର ସ୍ପେଶାଲ ରିକ୍ୱେଷ୍ଟ କି ଆଉ କୋଉଠି ଯାଅ ନ ଯାଅ, ବାରିପଦା ପ୍ରିମିୟର ଯେମିତି ହେଲେ ବି ଆସିବ। ତ ଆପଣମାନେ ଢେର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା ଆପଣ ସମସ୍ତଙ୍କୁ। ପହିଲି ରଜ କାଟିଲି ବାରିପଦାରେ, ବହୁତ ଖୁସି ଲାଗୁଛି ଆଉ ବହୁତ ମେମୋରେବଲ। Thank you.
କହିବି ଅଳ୍ପ ଟିକେ ଗୁଡୁ ଭାଇଙ୍କୁ, ଗୁଡୁ ଭାଇ କିଛି କହିବେ।
ସମସ୍ତଙ୍କୁ ନମସ୍କାର। ବହୁତ ହି ଖୁସି ଲାଗୁଛି ଯେ ବାରିପଦାରେ ସୁଟିଂ ସମୟରେ ଆମର ଆଜି ପ୍ରଥମ ରଜରେ ଫିଲ୍ମ ରିଲିଜ ହେଲା। ଆପଣମାନେ କେତେ ଏକ୍ସାଇଟେଡ? ଫିଲ୍ମ ଦେଖିବା, ନାଚିବା, ସମସ୍ତେ ଗୋଟେ ଥର ହିପ୍ ହିପ୍ ହୁରେ ସ୍ୱରାଜ ଆଉ ଶିବାନୀ ପାଇଁ ଗୋଟେ ପକେଇ ଦିଅନ୍ତୁ। Thank you, love you all.
ତେବେ ଚାଲନ୍ତୁ ଦେଖିବା ସିନେମା ଦିଲ୍ ମୋର ମାନେନା। ପ୍ରଡ୍ୟୁସର ଅଛନ୍ତି ଆମର ଏଠି, ଗୋଟେ ପରିଚୟ କରିଦେବା ପାଇଁ ଚାହୁଁଛି। ଟିକେ ସାର୍ ଆସନ୍ତୁ, ଟିକେ ସାର୍ ଆସନ୍ତୁ। ବାପୁ ନାଇଁ କାହାନ୍ତି? ବାପୁ ନାଇଁ କାହାନ୍ତି? ଆମର ଏଠି ଖଳନାୟକ ଭୂମିକା ମଧ୍ୟ କରିଛନ୍ତି। ଯେହେତୁ କଟକରୁ ଆସିଛନ୍ତି, ଆପଣ ଗୋଟେ ଜୋରଦାର କରତାଳି ଦରକାର। ଟିକେ କହିବେ, ବାପୁନ ଭାଇ ଅଛନ୍ତି ପ୍ରଡ୍ୟୁସର, ଶ୍ରୀଧର ମାତା ସାର୍ ପ୍ରଡ୍ୟୁସର ଅଛନ୍ତି, ଆପଣ ବି ଅଭିନୟ କରୁଛନ୍ତି, କଣ କହିବେ ସିନେମା?
ସମସ୍ତଙ୍କୁ ନମସ୍କାର। ଆପଣମାନେ ଦେଖିବେ ଶିବାନୀ ସ୍ୱରାଜ ଦେଖିବେ, ତା ସାଙ୍ଗରେ ମତେ ବି ଆଜି ନୂଆ ଦେଖିବେ। ଆଉ ଏ ଫିଲ୍ମଟା ଦିଲ୍ ମୋର ମାନେ ନା, ଆପଣଙ୍କର ଦିଲ୍ ବି ମାନିବନି ଫିଲ୍ମ ଦେଖି ସାରିଲା ପରେ। ନିଶ୍ଚୟ ଦିଲ୍ ମାନିବନି ଆପଣଙ୍କର, ଦେଖିବି ଇଚ୍ଛା ହବ। ଆଉ ମୁଁ ଏତିକି ଖୁସି, ଆଜି ବହୁତ ପୁରା ବହୁତ କ୍ରାଉଡ ଅଛନ୍ତି, ବହୁତ ଅଡିଏନ୍ସ ଅଛନ୍ତି, ଏତେ ବଢିଆ ଲାଗୁଛି। ପୁଣି ଉତ୍ସାହିତ ହଉଛି ଆଉ ଗୋଟେ ନୂଆ ଫିଲ୍ମ କରିବା ପାଇଁ। ପୁଣି ସ୍ୱରାଜ ଶିବାନୀକି ନେଇକି ଆଉ ଗୋଟେ ହବ ଫିଲ୍ମ। ଆଉ ମୋର ଭାଇ ଜଣେ ଅଛନ୍ତି, ସାନ ଭାଇ, ସିଏ ପ୍ରଡ୍ୟୁସର ଅଛନ୍ତି। ଆଉ
I love you. ବାସ୍, ଠିକ ଅଛି, ବହୁତ ହେଲା, ଚାଲ ସିନେମା ଦେଖିବା।
ଆସ ଆସ, ତୁମେ ଆସ। ଏ ସ୍ୱରା ସହିତ, ସ୍ୱରା ସହିତ ବନ୍ଦ କର, ବନ୍ଦ କର। ପୁରା ହାଉସଫୁଲ। ସ୍ୱରାଜ ଫିଲ୍ମ ମାନେ କେହି ଅଟକେଇ ପାରିବେନି ଏଠି।
ତୁମେ ଗୋଟେ ବୁଝିଲ ହେଇପାରିବନି ତୁମ। ଆଜ୍ଞା, ଦେଖୁଛନ୍ତି କି? ଦେଖିବେ ଦିଲ୍ ମୋର ମାନେ ନା।
ଯାଇପାରୁନି।